ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ହ୍ୟାକର ଭାଇ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆଜି ମୁଁ ଅଛି, ସେ ଗାଡ଼ି ବି ଅଛି, ପୁଣି ଗୋଟେ ନୂଆ ଏକ୍ସପେରିମେଣ୍ଟ ନେଇ ଆପଣମାନଙ୍କ ସାମ୍ନାରେ। ସବୁବେଳେ ଆପଣମାନେ ଗାଡ଼ି ଦେଖିଥିବେ, ଗାଡ଼ି ସମସ୍ତେ ସାମ୍ନା ଚଲାନ୍ତି, ଫରୱାର୍ଡ଼ରେ ଚଲାନ୍ତି, କିଏ କେବେ ରିଭର୍ସରେ ଚଲାନ୍ତି ନାହିଁ। ତ ଆଜି ଆମେ ସେଇଭଳି ଗୋଟେ ଏକ୍ସପେରିମେଣ୍ଟ କରିବା। ପୁରା 5 କିଲୋମିଟର, ମାନେ ମୁଁ ଯେଉଁଠି ଅଛି ବର୍ତ୍ତମାନ କେନ୍ଦ୍ରାପଡ଼ା ଦୁହୁରିଆ ଛକ, ଦୁହୁରିଆ ଛକ ପାଖରୁ ଗୋପହାଟ, କେନ୍ଦ୍ରାପଡ଼ା ଗୋପହାଟ ଆପଣମାନେ ପ୍ରାୟ ଅଳ୍ପ ବହୁତ ଜାଣିଥିବେ। ଗୋପହାଟ ଦୁହୁରିଆରୁ ପ୍ରାୟ 5 କିଲୋମିଟର ରହିବ। ମୁଁ ଜିପିଏସ୍ରେ ଦେଖେଇଦେବି। 5 କିଲୋମିଟର ଆମକୁ ବ୍ୟାକ୍ରେ ଚଲେଇବାର ଅଛି। ଦେଖିବା କ'ଣ ହେଉଛି, ଗାଡ଼ି ହିଟ୍ ହେଉଛି, ଗାଡ଼ି ଚାଲୁଛି, କ'ଣ ପ୍ରୋବ୍ଲେମ୍ ହେଉଛି, ଟ୍ରାଫିକ୍ର କ'ଣ ପ୍ରୋବ୍ଲେମ୍ ହେଉଛି ଦେଖିବା, ଲୋକଙ୍କ ରିଆକ୍ସନ୍ ବି ନେବା। ପୁରା 5 କିଲୋମିଟର ଚଲେଇବା। ଯଦି ଭିଡ଼ିଓରେ ଲାଇକ୍ ବଢ଼େ ତାହେଲେ ଆମେ ବଢ଼େଇବା, ଅଲଗା କିଛି ଗାଡ଼ି ଟ୍ରାଏ କରିବା। ତ ଚାଲନ୍ତୁ, ଆଜି ଆଉ ବିଶେଷ କିଛି ଆଲୋଚନା ନକରି, ଭିଡ଼ିଓ ଆଜି ଲଙ୍ଗ୍ ହେଇପାରେ, ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ରେ। ଚାଲନ୍ତୁ ଗାଡ଼ି ଆରମ୍ଭ କରିବା। ଗାଡ଼ି ତ ଏବେ ସାମ୍ନା ପଟୁ ଅଛି, ମୁଁ ବ୍ୟାକ୍ କରିବି, ବ୍ୟାକ୍ କରି ପୁଣି ବାହାରିବା ଗୋପ ଛକ।
ତ ଭାଇମାନେ, ମୁଁ ଦେଖେଇଦେବି, ମୁଁ ଯେଉଁଠି ଅଛି ଦୁରିଆର ଆଗ ଯେଉଁ ଗୋଟେ କେନାଲ ପୋଲ ଉପରେ। ତ କେନାଲ ପୋଲ ପାଖରୁ ଗୋପ ଛକ ପୁରା 5 କିଲୋମିଟର, ରାଇଟ୍ 5 କିଲୋମିଟର ହେଉଛି। ମୁଁ ଆପଣଙ୍କୁ ଦେଖେଇଦେବି ଜିପିଏସ୍ରେ, ଦେଖି ନିଅନ୍ତୁ, ପୁରା 5 କିଲୋମିଟର ରହିଛି।
ତ ଭାଇମାନେ, ଦେଖେଇଦେବି, ଷ୍ଟେରିଂ ଫଲ୍ସ ଏଇଭଳି ରହିଛି। ଦେଖେଇଦେବି, ଷ୍ଟେରିଂ ବୁଲଉଛି ହେଲେ ଚକା କଟୁନାହିଁ। ଆପଣମାନେ ଦେଖିପାରୁଥିବେ, ଚକା କଟୁନି। ଏପଟେ ଷ୍ଟେରିଂ ଫଲ୍ସ ଅଛି, ପୁରା ଗୋଟେ ରାଉଣ୍ଡ ଫଲ୍ସ ଅଛି, ତ ଜାଣିପାରୁଥିବେ।
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଭାଇମାନେ, ଭିଡ଼ିଓ ଆରମ୍ଭ ହେଲା, ଗାଡ଼ି ଏଇଠୁ ଆରମ୍ଭ କରିବା। ଗାଡ଼ି ଚାଲିଲା, ମୁଁ ଦେଖେଇଦେବି। ଆମେ ଚାଲିଲୁ ବର୍ତ୍ତମାନ ରିଭର୍ସରେ।
Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go.
ତ ଭାଇମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଶ୍ୟାମସୁନ୍ଦରପୁର ଗୋଡ଼ା ପାଖରେ। ଶ୍ୟାମସୁନ୍ଦରପୁର ଫ୍ଲାଏ ଓଭରବ୍ରିଜ୍ ଆମେ କ୍ରସ୍ କରି ଆସି ସାରିଲୁଣି। ମୁଁ ଦେଖେଇଦେବି, ଏପଟେ ରହିଲା ସଦର ଥାନାକୁ ବାଟ, ଆଉ ମୁଁ ଡାହାଣ ପଟରେ ଦେଖେଇଦେବି, ଡାହାଣ ପଟେ ପୁରା କେନ୍ଦ୍ରାପଡ଼ା ଟାଉନକୁ ବାଟ ରହିଛି। ଓଭରବ୍ରିଜ୍ ତଳେ କେନ୍ଦ୍ରାପଡ଼ା ଟାଉନକୁ ବାଟ ରହିଛି। ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏଇଟା କେନ୍ଦ୍ରାପଡ଼ାକୁ ବାଟ। ତ ଆମେ ପୁଣି ବ୍ୟାକ୍ରେ ଚାଲିଛେ। ବାଟ ଯଦି ଏତିକି ମଜାଦାର ଲାଗୁଛି, ସେତିକି ଭୟ ମଧ୍ୟ ଲାଗୁଛି। ତ ଭାଇମାନେ, ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁଣି ଆହୁରି ମଜାଦାର ହେବାର ଅଛି। ତ ଭାଇମାନେ, ଗୋଟିଏ ପ୍ରୋବ୍ଲେମ୍ ଏଇଠି, ରୋଡ଼ କ୍ରସ୍। ସେପଟରୁ ଗାଡ଼ି ଲୋକେ ମେନ୍ ରୋଡ଼କୁ ଆସୁଛନ୍ତି, ଆମେ ରାସ୍ତା କ୍ରସ୍ କରୁଛେ, ତ ଏଇଟା ପ୍ରୋବ୍ଲେମ୍। ତ ଆମେ କ୍ରସ୍ କରି ଯାଇଛେ ଫାଇନାଲି। ଦେଖେଇଦେବି, ଆମେ ରୋଡ଼ କ୍ରସ୍ ଯେଉଁଟା ଥିଲା, ରୋଡ଼ କ୍ରସ୍ କରିନେଇଛେ। ତ ଭାଇମାନେ, ଆପଣଙ୍କ ପାଇଁ ରିସ୍କ ନେଇକି ଭିଡ଼ିଓ ବନାଉଛୁ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଗକୁ ଆହୁରି ନୂଆ ନୂଆ ମଜାଦାର ଏକ୍ସପେରିମେଣ୍ଟ ଭିଡ଼ିଓ ଆସିବାର ଅଛି।
'Cause you won't look after my wounds. I suppose you will never regret it. I should throw myself off from the roof. 'Cause you fucking love it when I fade. 'Cause you won't look after my wounds. I suppose you will never regret it. I should throw myself off from the roof. 'Cause you fucking love it when I fade. 'Cause you won't look after my wounds. I suppose you will never regret it. I should throw myself off from the roof. 'Cause you fucking love it when I fade. 'Cause you won't look after my wounds. I suppose you will never regret it. I should throw myself off from the roof. 'Cause you fucking love it when I fade.
ତ ଭାଇମାନେ, ପ୍ରାୟ ଆମେ 3 କିଲୋମିଟର ପାଖାପାଖି ପଳେଇ ଆସିଲୁଣି। 3 କିଲୋମିଟର, 2 କିଲୋମିଟର ପ୍ଲସ୍ ଆମେ ଆସି ସାରିଲୁଣି। ଆଉ ଅଧା ଯେତିକି ବାଟ ଆସିଛୁ, ଆହୁରି ମାନେ ଅଧା ବାଟ ରହିଲାଣି। ମୁଁ ଅନ୍ୟମନସ୍କ ହେଉଛି, କାହିଁକିନା ଗାଡ଼ି ଚାଲୁଛି, ଆପଣମାନେ ଦେଖିପାରୁଥିବେ ତ ଗାଡ଼ି ଚାଲୁଛି। ଗୋଟେ ଗୋଟେ ଗାଡ଼ି ଆମକୁ କ୍ରସ୍ କରୁଛି, ଦେଖିପାରୁଥିବେ। ପୁରା ଟେନସନ୍, ପୁରା ଟେନସନ୍। ଆପଣମାନେ ଦେଖିପାରୁଥିବେ, ଗାଡ଼ିର ଯେଉଁ ସାଉଣ୍ଡ ହେଉଛି, ଜାଣିପାରୁଥିବେ କେତେ ଜୋର ଗର୍ଜନ କରୁଛି ଗାଡ଼ି, ବହୁତ ଜୋର ସାଉଣ୍ଡ କରୁଛି। ତାପରେ ଆମେ ପ୍ରାୟ ଆସି ହେଇଗଲୁଣି ଅଧାରୁ ଅଧିକ ବାଟ। ମୁଁ ମିରର ଦେଖି ଚାଲୁଛି, ମୁଁ ଦେଖେଇଦେବି, ଏଇନା ମୋ ସାମ୍ନାରେ ମିରର ଅଛି। ଆଉ ତ ଭାଇମାନେ, ଏତେ ରିସ୍କ ନେଉଛୁ ଗୋଟେ ପ୍ରଥମ ଥର କରି ଓଡ଼ିଶାରେ ନୂଆ ଭିଡ଼ିଓ। ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ ରନିଂ କରୁ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ବଢ଼ିଆ ବଢ଼ିଆ ଟାର୍ଗେଟ୍ ଭିଡ଼ିଓ କରିବା।
ତ ଭାଇମାନେ, ମୁଁ ଦେଖେଇଦେବି, ମୋ ସାଇଡ଼୍ରେ ଗୋଟେ ବୋଲେରୋ ଯାଉଛି। ହଁ, ଦେଖିପାରୁଥିବେ, ସମସ୍ତେ ଓଲଟା ଯାଉଛନ୍ତି, ଆମେ କିନ୍ତୁ ଓଲଟା ଯାଉଛୁ। ସମସ୍ତେ ଗୋଟେ ପଟେ, ଆମେ ଗୋଟେ ପଟେ। ତେବେ ଚାଲନ୍ତୁ, ମୁଁ ଟିକେ ଡିଷ୍ଟର୍ବ ହେଉଛି, ମୁଁ ଗାଡ଼ି ଚଲାଉଛି ବାକି। ତ ଭାଇମାନେ, ଦେଖେଇଦେବି, ଗରମ ହେଇଗଲା ଗାଡ଼ି ପୁରା, ଗ୍ୟାସ୍ ହେଇଗଲା ପାଣି ପୁରା। ଏ କାଚରେ ଦେଖିପାରୁଥିବେ, ପୁରା ଗ୍ୟାସ୍ ହେଇଗଲା ଏତିକି, ମାନେ ରେଡ଼ିଏଟରରୁ ପାଣି ଗରମ ହେଇକି ଇଞ୍ଜିନ୍ ଏତେ ଜୋର ଗରମ ହେଇଗଲା ଯେ ପାଣି ଗ୍ୟାସ୍ ହେଇଗଲା। ତ ଆମେ ପାଣି ମାରିଛି ରେଡ଼ିଏଟରରେ, ଆପଣମାନେ ଦେଖିପାରୁଥିବେ, ପାଣି ମାରିଦେଇଛି। ତ ଆଉ କିଛି ସମୟ ପରେ ଆମେ ପୁଣି ଯିବା, କାହିଁକିନା ଆମକୁ ଆଉ ବେଶୀ ବାଟ ଯିବାର ନାହିଁ, 800 ମିଟର ଯିବାର ଅଛି ଟୋଟାଲ୍। ତ 4 କିଲୋମିଟର ଭିତରେ ଗାଡ଼ି ଇଞ୍ଜିନ୍ ହେଇ ପାଣି ଫୋପାଡ଼ି ସାରିଲାଣି। ତ ଆଉ 1 କିଲୋମିଟର ଯିବାର ଅଛି। ଚାଲନ୍ତୁ, 800 ମିଟର ମାନେ 1 କିଲୋମିଟର ଭିତରେ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଟିକେ ଥଣ୍ଡା ହେଇଗଲା ପରେ ବାହାରିବା। ଚାଲନ୍ତୁ।
ମୁଁ ଆପଣଙ୍କୁ ଦେଖେଇଦେବି, ପ୍ରାୟ ଆମେ 4 କିଲୋମିଟର କ୍ରସ୍ କରି ଆସିଲେଣି, ଆଉ ମାତ୍ର 900 ମିଟର ଅଛି। ବାଟ କମି କମି ଆସୁଛି, ଭାରି ଖୁସି ଲାଗୁଛି। ଦେଖେଇଦେବି, ଆମେ ବର୍ତ୍ତମାନ ଗାଇଡ଼ କଲେଜ ସାମ୍ନାରେ ଅଛେ, ଆଉ ଆମକୁ ମାତ୍ର 900 ମିଟର ଯିବାର ଅଛି। ପୁରୁଣା RTO office ସାମ୍ନାରେ ହିଁ ଆମେ ଅଛେ। କେନ୍ଦ୍ରାପଡ଼ାର ଦେଖେଇଦେବି, ଯେଉଁଟା କେନ୍ଦ୍ରାପଡ଼ାର ପୁରୁଣା RTO office, ପୁରୁଣା RTO office ସାମ୍ନାରେ ଆମେ ଅଛେ। ତ ଭାଇମାନେ ଚାଲନ୍ତୁ, ଗାଡ଼ି ଷ୍ଟାର୍ଟରେ ଅଛି, ଆଉ ଲେଟ୍ କରିବାନି, ପୁଣି ଥରେ ଆମେ ଆରମ୍ଭ କରିବା।
Rewind. Rewind.
ଭାଇମାନେ, ମୁଁ ଦେଖେଇଦେବି, ପାଣି ପୁରେଇଲୁ ସେଠୁ ପାଣି ଆଣି ଭରିଲୁ। ପାଣି ଭରିଲା ପରେ ଦେଖିଦେବି, ଗାଡ଼ିରେ ପାଣି ଆମେ ପୁରେଇଲୁ, ଟ୍ୟାପ୍ରେ ଦିଆହେଲା, ଗାଡ଼ି ସାରା ପାଣି ହେଇଯାଉଛି। ମୁଁ ଦେଖିଲେ ବାହାରିବା। ତ ଭାଇମାନେ, ଫାଇନାଲି ଆଉ 200 ମିଟର ରହିଲା। ଟିକେ ଟେନସନ୍ ରହିବ, କାହିଁକିନା ଆମେ ପୁରା ମାର୍କେଟ ଏରିଆରେ ହେଇଗଲେଣି, ପୁରା ଗୋପ ହାଟ ଯେଉଁଟାକୁ କୁହାଯାଏ। ମୁଁ ଦେଖେଇଦେବି, ଦେଖିପାରୁଥିବେ ଜିନିଷ। ଏପଟକୁ କାର୍ ବସିଛି।
ତ ଆପଣମାନେ ଦେଖିପାରୁଥିବେ ଯେ ଆମେ ଗୋପ ଛକରେ ଆସି ପହଞ୍ଚିଗଲେଣି। ଆପଣମାନେ ଦେଖିପାରୁଥିବେ, ଏହା ହିଁ ଗୋପ ଛକର ଦୃଶ୍ୟ। ଭଲସେ ଦେଖି ନିଅନ୍ତୁ। ଯେଉଁ ଛକ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଅପେକ୍ଷା ଥିଲା, ଆମେ ଆସି ଛକରେ ପହଞ୍ଚି ଯାଇଛେ। ଭାରି ଭିଡ଼ ଅଛି, ହାଟ ଜାଗାଟେ, ତ ଟିକେ କଷ୍ଟ ହେବ।
ଭାଇମାନେ ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚି ଯାଇଛେ। ରିଭ୍ୟୁ ପଳେଇ ଆସିଛି। ଆମର ଜର୍ଣ୍ଣି ଯେଉଁଟା ନାଭିଗେସନରେ ଜର୍ଣ୍ଣି ଥିଲା, କମ୍ପ୍ଲିଟ୍ ହେଇଯାଇଛି। ମୁଁ ଦେଖେଇଦେବି, ତାର ରିଭ୍ୟୁ ମାଗୁଛି। ତ ଆମେ 5 ଷ୍ଟାର୍ ଦେଇଦେବା, 5 ରେଟିଂ।
ତ ଭାଇମାନେ, ଫାଇନାଲି ଆମେ ଆସି ଗୋପ ଛକରେ ପହଞ୍ଚି ଯାଇଛେ। ଆଜି ଗୋଟେ ଜୋରଦାରିଆ ମାନେ ଧମାକଦାର ଭିଡ଼ିଓଟେ ହେଲା ଆପଣମାନଙ୍କ ପାଇଁ। ତ ଆଶା କରୁଛି ଆଜି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଥିବେ, ନିହାତି ରୂପେ ମଜା ଆସିଥିବ। ଯେତିକି ରିସ୍କି ଥିଲା ସେତିକି ମଜାଦାର ଥିଲା, କାହିଁକିନା ପ୍ରଥମ ଥର କରି ଭିଡ଼ିଓ ବନାଉଥିଲି, ତ ନିହାତି ରୂପେ ଖୁସି ଲାଗିଲା। ବ୍ୟାକ୍ରେ ଚଲେଇଲି, ମାନେ ମୋ ଲାଇଫ୍ରେ ବୋଧେ ଫାଷ୍ଟ 5 କିଲୋମିଟର ମୁଁ ପୁରା ବ୍ୟାକ୍ରେ ଆଣିକି ଆସିଲି। ତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ପୁଣି ନୂଆ ନୂଆ ଏମିତି ଆଠାରୁ କିଛି ନୂଆ ନୂଆ ଏକ୍ସପେରିମେଣ୍ଟ ଭିଡ଼ିଓ ଆସିବ। ତ ଆଜି ପାଇଁ ଏତିକି, ପୁଣି ଦେଖିବା ଆସନ୍ତା ଭିଡ଼ିଓରେ। ଜୟ ଜଗନ୍ନାଥ।